ଦିନେ ବୈକୁଣ୍ଠପୁରରେ ବସିଛନ୍ତି ଗୋଲୋକ ବିହାରୀ ବିଷ୍ଣୁ, ପାଖରେ ବସିଛନ୍ତି ମା ଲକ୍ଷ୍ମୀ। ଏହି ସମୟରେ ସେଠାରେ ପହଞ୍ଚିଗଲେ ନାରଦ। ନାରଦ କହି ବ୍ରହ୍ମାଙ୍କ ମାନସପୁତ୍ର ନାରଦ। ବିଷ୍ଣୁ ପଚାରିଲେ, ନାରଦ, ଏ ସମୟରେ ଆସିବା କାରଣ କ'ଣ କୁହ? ନାରଦ କହିଲେ, ପ୍ରଭୁ, ମୋ ମନରେ ବହୁତ ଦିନ ହେବ ଏକ ପ୍ରଶ୍ନ ଉଙ୍କି ମାରୁଛି। ହେଲେ ମୁଁ ଆପଣଙ୍କୁ କେବେ ସାହସ କରି ପଚାରି ପାରୁନାହିଁ। ବିଷ୍ଣୁ କହିଲେ, ପ୍ରଶ୍ନଟି କ'ଣ କୁହ, ମୁଁ ତାର ଉତ୍ତର ଦେବି। ନାରଦ ଭାବିଲେ, ଏଇଟା ଉପଯୁକ୍ତ ସମୟ। ଏହି ସମୟରେ ମୋ ମନରେ ଥିବା ପ୍ରଶ୍ନଟି ପଚାରି ନେବି। ଏହା ଭାବି କହିଲେ, ପ୍ରଭୁ, ସମସ୍ତେ କହୁଛନ୍ତି ଏ ସଂସାରଟା ମାୟା ସଂସାର। ସେ ମାୟା କହିଲେ କ'ଣ ମୁଁ ବୁଝିପାରୁନାହିଁ। ଆପଣ ଟିକିଏ ମୋତେ ସରଳ ଭାଷାରେ ବୁଝାଇ ଦିଅନ୍ତୁ। ବିଷ୍ଣୁ ମନେ ମନେ ଭାବିଲେ, ନାରଦକୁ ସଂସାର ଚିନ୍ତା ଘାରିଲାଣି। ତାକୁ ମାୟା ବିଷୟରେ ବୁଝାଇବା ପାଇଁ ମୋ ପାଖରେ ସମୟ ନାହିଁ। ଉପଯୁକ୍ତ ସମୟ ଆସିଲେ ମୁଁ ତୁମକୁ ବୁଝାଇଦେବି। ନାରଦ ଏହା ଶୁଣି ପ୍ରଭୁଙ୍କଠାରୁ ବିଦାୟ ନେଇ ଚାଲିଗଲେ। କିଛି ଦିନ ପରେ ଦିନେ ନାରଦ ବସିଛନ୍ତି ବିଷ୍ଣୁଙ୍କ ନିକଟରେ। ନାରାୟଣ କହିଲେ, ନାରଦ, ଆଜି ଭାରି ଇଚ୍ଛା ହେଉଛି, ଚାଲ ଟିକେ ମର୍ତ୍ତ୍ୟ ଭ୍ରମଣ କରି ବୁଲି ଆସିବା। ଅନେକ ଦିନ ହେଲା ମର୍ତ୍ତ୍ୟପୁର ଯାଇନାହିଁ। ଲୋକମାନେ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କିପରି ରହୁଛନ୍ତି, ମୋଟାମୋଟି କେମିତି ଅଛନ୍ତି, ଟିକେ ବୁଲି ଦେଖି ଆସିବା। ନାରଦ କହିଲେ, ଠିକ୍ ଅଛି ପ୍ରଭୁ, ଏବେ ଚାଲନ୍ତୁ। ଏହା କହି ଉଭୟ ଆସି ମର୍ତ୍ତ୍ୟରେ ପହଞ୍ଚିଗଲେ। ନାରଦ ଦେଖିଲେ ନଦ ନଦୀ ପାହାଡ଼ ପର୍ବତ ଘେରା ମର୍ତ୍ତ୍ୟଲୋକ ବଡ଼ ସୁନ୍ଦର। କଳକଳ ନାଦ କରି ଝରଣା ବହି ଯାଉଛି। ଗଛଲତା ଗୁଳ୍ମଲତାରେ ପ୍ରାକୃତିକ ପରିବେଶ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେବାକୁ ବସିଲେଣି। ପକ୍ଷୀମାନେ ନିଜ ନିଜ ବସାକୁ ଫେରିଯିବାକୁ ଉଦ୍ୟତ ହେଲେଣି। ଆଉ କିଛି ସମୟ ପରେ ରାତ୍ର ହେବ। ଉଭୟ ବନସ୍ତରେ ଚାଲି ଚାଲି ଯାଉଥାନ୍ତି। ଦେଖିଲେ ଆଗରେ କେଉଁଠି ଗାଁ ଗଣ୍ଡା ଦିଶୁନାହିଁ। ପୁଣି ଅନେକ ଦୂର ଚାଲିଲେ। କିଛି ବାଟ ଗଲା ପରେ ଦେଖିଲେ ଆଗକୁ ଗୋଟିଏ ଗାଁ ଦିଶୁଛି। ବିଷ୍ଣୁ କହିଲେ, ନାରଦ, ସେଇଠି ଟିକେ ବିଶ୍ରାମ ନେବା। ମର୍ତ୍ତ୍ୟରେ ରହିବାର ଅଭ୍ୟାସ ନାହିଁ। ଦେହରୁ ଝାଳ ବହିଯାଉଛି, ଭାରି ଶୋଷ ବି ଲାଗିଲାଣି। ଏଇ ନିକଟରେ ଗୋଟେ ବଟବୃକ୍ଷ ଦିଶୁଛି। ସେଇଠି ଟିକେ ବିଶ୍ରାମ ନେଇ ସନ୍ଧ୍ୟା ପୂର୍ବରୁ ସେଇ ଗ୍ରାମରେ ପହଞ୍ଚିବା। ସେଠାରେ ଲୋକମାନେ କେମିତି ଅଛନ୍ତି ଟିକେ ଦେଖି ପରବର୍ତ୍ତୀ ଗ୍ରାମକୁ ଯିବା। ଏହି କଥା କହି ସେହି ବଟବୃକ୍ଷ ମୂଳେ ଯାଇ ପହଞ୍ଚିଗଲେ। ନାରାୟଣ କହିଲେ, ନାରଦ, ଭାରି କଷ୍ଟ ହେଉଛି, ଭୀଷଣ ଶୋଷ, ମୁଁ ଆଉ ଚାଲି ପାରୁନାହିଁ। ତୁମେ ସେଇ ନିକଟ ଗ୍ରାମକୁ ଯାଅ, କାହା ଘରୁ ମୁନ୍ଦାଏ ପିଇବା ପାଣି ଆଣ। ମୁଁ ଏଠାରେ ପିଇସାରି ଟିକେ ବିଶ୍ରାମ ନେବି। ତାପରେ ଦୁହେଁ ପୁଣି ଭ୍ରମଣ ଆରମ୍ଭ କରିବା। ଏହି କଥା କହି ନାରାୟଣ ସେ ବଟବୃକ୍ଷ ମୂଳରେ ବସି ବିଶ୍ରାମ ନେଲେ। ନାରଦ ନାରାୟଣଙ୍କ ନିର୍ଦ୍ଦେଶରେ ନିକଟସ୍ଥ ଗ୍ରାମକୁ ଚାଲିଗଲେ ପାଣି ଆଣିବା ପାଇଁ। ସେଠାରେ ପହଞ୍ଚି ଦେଖିଲେ ଗୋଟେ ଜାଗାରେ ବହୁତ ଲୋକଙ୍କ ଭିଡ଼ ଜମିଛି। ନାରଦ ସାଧୁ ବେଶରେ ଯାଇ ପଚାରିଲେ, ଏଠି ଏତେ ଭିଡ଼ କାହିଁକି? ଲୋକମାନେ ସାଧୁଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ଏଇ ଗାଁରେ ଅନେକ ଦିନ ହେଲା ହଇଜାରେ ଗୋଟିଏ ପରିବାର ନିଶ୍ଚିନ୍ତ ହୋଇଯାଇଛନ୍ତି। ସେମାନଙ୍କର ଶବ ସତ୍କାର ପାଇଁ ଏଠାରେ ଆମେ ଏକଜୁଟ ହୋଇଛୁ। କିଏ ଜାଣେ କାହାର ଭାଗ୍ୟରେ କ'ଣ ଲେଖା ଅଛି, କେତେବେଳେ କ'ଣ ଘଟିବ କିଏ କହିବ? ସାଧୁ କହିଲେ, ମୋତେ ଭାରି ଶୋଷ ଲାଗୁଛି, କାହା ଘରୁ ପାଣି ମୁନ୍ଦାଏ ଦିଅ, ମୁଁ ପାଣି ପିଇ ମୋର ତୃଷ୍ଣା ନିବାରଣ କରିବି। ସେହି ଲୋକମାନେ କହିଲେ, ଏଇ ଗାଁରେ ଯେହେତୁ ହଇଜା ହୋଇଛି, ଏଠାରୁ ପାଣି ପିଇବା ଉଚିତ ହେବ ନାହିଁ। ପାଣି ଦ୍ୱାରା ଏ ରୋଗ ବ୍ୟାପି ଥାଇପାରେ। ଆପଣ ଦୟାକରି ଏଠାରୁ ପାଣି ନ ପିଇ ଆଉ ଟିକିଏ ଦୂରକୁ ଚାଲିଯାଆନ୍ତୁ। ସେଠାରେ ଆଉ ଗୋଟିଏ ଗାଁ ପଡ଼ିବ, ସେଠାରୁ ପାଣି ପିଇ ନିଜ ତୃଷ୍ଣା ନିବାରଣ କରିବେ। ବିଚରା ନାରଦଙ୍କ ମନରେ ଦୁଃଖ ହେଲା। ପ୍ରଭୁଙ୍କୁ ଟୋପେ ଏହି ସମୟରେ ପାଣି ଦେଇପାରିଲି ନାହିଁ। ମନେ ମନେ ଭାବିଲେ ନାରଦ, ଏ ମର୍ତ୍ତ୍ୟରେ ପୁଣି ହଇଜା ଗୋଟେ ରୋଗ କ'ଣ? ହଉ, ପାଣି ନେଇ ଯିବା ପରେ ପ୍ରଭୁଙ୍କୁ ପଚାରି ବୁଝିନେବି। ଏହା ଭାବି ଭାବି ନିକଟସ୍ଥ ଆଉ ଏକ ଗାଁକୁ ଗମନ କଲେ। ସେଠାରେ ପହଞ୍ଚି ଦେଖିଲେ ସମସ୍ତଙ୍କ ଘର କବାଟ କିଳା ହୋଇଛି। ନାରଦ ଆଶ୍ଚର୍ଯ୍ୟ ହେଲେ, କିଛି ବୁଝିପାରିଲେ ନାହିଁ। ବହୁ ସାହସ ସଞ୍ଚୟ କରି ଜଣଙ୍କର ଘର କବାଟ ବାହାରୁ ଠକ୍ ଠକ୍ କଲେ। କିଛି ସମୟରେ ଘର ଭିତରୁ ଜଣେ ମହିଳା ଆସି ସାଧୁଙ୍କୁ ପଚାରିଲା, କାହାକୁ ଖୋଜୁଛନ୍ତି? ସାଧୁ କହିଲେ, ମୋତେ ଭୀଷଣ ଶୋଷ, ମୁନ୍ଦେ ପିଇବା ପାଇଁ ପାଣି ଦିଅନ୍ତୁ। ମହିଳା ଜଣକ କହିଲେ, ହେ ମହାତ୍ମା, ଏହି ଗାଁରେ ହଇଜା ରୋଗ ହୋଇଛି। ଏଠାରୁ କାହାକୁ ପାଣି ପିଇବା ପାଇଁ ଦେଇହେବ ନାହିଁ। ଆପଣ ଆଉ ଟିକିଏ ଆଗକୁ ଯାଆନ୍ତୁ, ସେଠାରେ ଆଉ ଗୋଟେ ଗାଁ ପଡ଼ିବ, ସେଠାରୁ ପାଣି ପିଇ ତୃଷ୍ଣା ମେଣ୍ଟାଇବେ।
ନାରଦଙ୍କ ମନ ବଡ଼ ଦୁଃଖ ହେଲା। ବିଚାରା ଟୋପେ ପାଣି ପାଇଁ ଏଠି ଏତେ କଷ୍ଟ। କି ହଇଜା ରୋଗ ବ୍ୟାପିଛି ଯେ ଲୋକମାନେ ଘରୁ ଟୋପାଏ ପାଣି ଦେବା ପାଇଁ ମନା କରିଦେଉଛନ୍ତି। ଏହି କଥା ମନରେ ଭାବି ଆଉ ଡେରି ନ କରି ପୁଣି ଅନ୍ୟ ଏକ ଗାଁକୁ ଚାଲିଲେ। ସେଠାରେ ପହଞ୍ଚିବା ପରେ ଶୁଣିବାକୁ ପାଇଲେ ଯେ ସେ ଗାଁରେ ମଧ୍ୟ ସେଇ ଅବସ୍ଥା, ହଇଜା ଚାରିଆଡ଼େ ବ୍ୟାପି ଯାଇଛି, କେହି ପାଣି ମୁନ୍ଦାଏ ଦେବେ ନାହିଁ। ଏକଥା ଶୁଣି ପୁଣି ଆଗ ଗାଁକୁ ଚାଲିଲେ ନାରଦ। ଏମିତି ଚାଲି ଚାଲି ଗାଁ ପରେ ଗାଁ ବୁଦ୍ଧି ଗୋଟେ ଗାଁରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ବେଳକୁ ଅନେକ ରାତି ହୋଇଗଲାଣି। ତାଟି କବାଟ ପକାଇ ସମସ୍ତେ ଖାଇ ପିଇ ସାରିଲେଣି। ଏହି ସମୟରେ ନାରଦ ଦେଖିଲେ ଜଣଙ୍କ ଘରେ ମିଞ୍ଜି ମିଞ୍ଜି ଆଲୁଅ ଝରକା ବାଟେ ଦିଶୁଛି। ତାଙ୍କର କବାଟ କିଳା ହୋଇନାହିଁ। ନାରଦ ସେଠାରେ ପହଞ୍ଚିଥିଲେ। ତାଙ୍କର ଘରେ ଅତିଥି ହୋଇ ରାତିକୁ କାଟି ପରଦିନ ଫେରିଯିବା ପାଇଁ ଭାବିଲେ। ସେହି ପରିବାର କହିଲେ ଜଣେ ବ୍ରାହ୍ମଣ, ତାଙ୍କ ପତ୍ନୀ ଏବଂ ତାଙ୍କର ଏକମାତ୍ର ଅଲିଅଳି ସୁନ୍ଦରୀ କନ୍ୟା। ସାଧୁ ମହାତ୍ମାଙ୍କୁ ଦେଖି ବ୍ରାହ୍ମଣଙ୍କ ପରିବାର ତାଙ୍କ ଆତିଥ୍ୟରେ ଲାଗି ପଡ଼ିଲେ। ବ୍ରାହ୍ମଣଙ୍କ ନିର୍ଦ୍ଦେଶରେ ତାଙ୍କ କନ୍ୟା ଆସି ସାଧୁଙ୍କ ପାଦ ପ୍ରକ୍ଷାଳନ କଲେ। ବସନରେ ପାଦ ପୋଛି ଆସନରେ ବସାଇଲେ। ବିଭିନ୍ନ ସୁସ୍ୱାଦୁପୂର୍ବ ବ୍ୟଞ୍ଜନରେ ସାଧୁଙ୍କୁ ଖାଇବା ପରସିଲେ। ସାଧୁ ଆକଣ୍ଠ ଭୋଜନ କରି ବିଶ୍ରାମ ନେଲେ। ପରଦିନ ସାଧୁ ମହାତ୍ମା ଫେରିଯିବା କଥା। ମାତ୍ର ଦେଖିଲେ ବ୍ରାହ୍ମଣର ସୁନ୍ଦରୀ କନ୍ୟା ତାଙ୍କ ଆତିଥ୍ୟରେ କୌଣସି ତ୍ରୁଟି କରୁନାହିଁ। ମନେ ମନେ ଭାବିଲେ ନାରଦ, ଏ ସୁନ୍ଦରୀ ତରୁଣୀର ମୁଖ କମଳ ପ୍ରାୟ କଟି ସରୁ, ଡାଳିମ୍ବ ଦାନ୍ତ ଗଜଗାମିନୀ, ନାଉ ପରି ନିତମ୍ବ, ହାସ କୁମୁଦ, ନେତ୍ର କଇଁ, ସମସ୍ତ ଆଣିମାଦି ଐଶ୍ୱର୍ଯ୍ୟ କରି ଠାରେ ପୂରି ରହିଛି। ତେଣୁ ଆଉ କୁଆଡ଼େ ନ ଯାଇ ଏହି ସୁନ୍ଦରୀ ତରୁଣୀଟିକୁ ମନେ ମନେ ବିବାହ କରିବାକୁ ଚାହିଁଲେ। ମନ କଥା ଅନୁଯାୟୀ ବ୍ରାହ୍ମଣକୁ ଏ ବିଷୟରେ ପ୍ରସ୍ତାବ ଦେଲେ। ବ୍ରାହ୍ମଣ କହିଲେ, ହେ ମହାତ୍ମା, ଆପଣ ପରମାତ୍ମା ସଦୃଶ୍ୟ। ଆମେ ଗରିବ ବ୍ରାହ୍ମଣ, ସିଏ ଆମର ଏକମାତ୍ର କନ୍ୟା। ଯଦି ଆପଣ ତାରି ପାଣି ଗ୍ରହଣ କରନ୍ତି, ଇଏ ତ ଆମ ପାଇଁ ପରମ ସୌଭାଗ୍ୟ। ଏକଥା ଶୁଣି ନାରଦଙ୍କର ଖୁସି କହିଲେ ସରେ ନାହିଁ। ଶୁଭ ବାର ତିଥି ଦେଖି ନାରଦ ବ୍ରାହ୍ମଣ କନ୍ୟାକୁ ବିବାହ କଲେ। ଏମିତି ସୁଖରେ ଦିନ ଗଡ଼ି ଚାଲିଲା। ୟା ଭିତରେ ନାରଦ ସୁନ୍ଦର ପତ୍ନୀର ରୂପଗୁଣରେ ସବୁ ଭୁଲିଗଲେ। ଏପରିକି ଭଗବାନ ବିଷ୍ଣୁଙ୍କ ବଟବୃକ୍ଷ ମୂଳେ ଅପେକ୍ଷାକୁ ପୂରାପୂରି ଭୁଲି ଯାଇଛନ୍ତି। ସଂସାର କରିବାରେ ଲାଗି ପଡ଼ିଯାଇଛନ୍ତି ନାରଦ। କିଛି ଦିନ ପରେ ନାରଦଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ବ୍ରାହ୍ମଣଙ୍କ ପରିବାରର ଆନନ୍ଦ ଆହୁରି କହିଲେ ନ ସରେ। ପୁଅ ଧୀରେ ଧୀରେ ବଡ଼ ହୋଇ ହସି ଖେଳି ବୁଲିବାକୁ ଲାଗିଲା। ନାରଦଙ୍କ ଆନନ୍ଦ କହିଲେ ନ ସରେ। ଏମିତି କିଛି ଦିନ ସୁଖରେ କଟିବା ପରେ ଅଚାନକ ସେ ଗାଁକୁ ଝଡ଼ ଆସିଲା। ସେ ଗାଁ ଦେଇ ବହି ଯାଇଥିବା ନଈରେ ପ୍ରବଳ ବନ୍ୟା ଜଳ ଆସି ବନ୍ଧ ବାଡ଼ ଭାଙ୍ଗିଦେଲା। ଗାଁକୁ ଗାଁ ପାଣି ମାଡ଼ିବାକୁ ଲାଗିଲା। ପାଣି ଧୀରେ ଧୀରେ ବଢ଼ି ଘର ଭିତରେ ପ୍ରବେଶ କଲା। ନାରଦ ଭୟଭୀତ ହୋଇ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଯିବା ପାଇଁ ସ୍ଥିର କଲେ। ଆଗେ ଆଗେ ଚାଲିଛନ୍ତି ବ୍ରାହ୍ମଣ ଓ ତାଙ୍କ ପତ୍ନୀ। ପଛେ ପଛେ ନାରଦ ଗୋଟିଏ କାନ୍ଧରେ ନିଜର ତରୁଣୀ ସ୍ତ୍ରୀ, ଅନ୍ୟ ଏକ କାନ୍ଧରେ ବାଲ୍ୟ ଶିଶୁପୁତ୍ର। ପାଣି ଧୀରେ ଧୀରେ ବଢ଼ି ଅଣ୍ଟାକୁ ଛୁଇଁଲା, ପୁଣି ଅଣ୍ଟାକୁ ବଢ଼ି ବେକକୁ ଛୁଇଁଲା। ତଥାପି ନାରଦ ସାହସ ବାନ୍ଧି ଉଚ୍ଚ ସ୍ଥାନକୁ ଯିବା ପାଇଁ ଚାଲିଥାନ୍ତି। ଦେଖିଲେ ଆଉ ସମ୍ଭବ ନୁହେଁ, ପାଣି ବେକଠାରୁ ଉଠି ପାଟିକୁ ଛୁଇଁଲାଣି। ନାରଦ ଭାବିଲେ ଆଉ ବଞ୍ଚିବା ସମ୍ଭବ ନୁହେଁ। ବିଚରା ମୁଁ ମରିଗଲେ କିଛି ନାହିଁ, ଏହି ସୁନ୍ଦରୀ ସ୍ତ୍ରୀଟା ଆଉ ଗେଲବସରର ଏହି ପୁଅଟା ବି ପାଣିରେ ଭାସି ମରିଯିବେ। ଏତେ କଷ୍ଟ କରି ଏମାନଙ୍କୁ ପାଳିଛି, ଆଉ କ'ଣ କରିବେ କିଛି ଚିନ୍ତା କରିପାରିଲେ ନାହିଁ। ପାଣି ହୁ ହୁ ହୋଇ ବଢ଼ି ନାରଦଙ୍କ ପାଟି ପାଖରେ ପହଞ୍ଚିବା ବେଳକୁ ନାରଦ କହିଲେ, ନାରାୟଣ ରକ୍ଷା କର। ଏତିକି ବେଳେ ପହଞ୍ଚିଗଲେ ନାରାୟଣ। ପ୍ରଭୁଙ୍କୁ ଦେଖି ନାରଦଙ୍କର ମନ କୁଣ୍ଢେମୋଟ ହୋଇଗଲା। ଭଗବାନ ବିଷ୍ଣୁ ଖାଲି ଏତିକି କହିଲେ, ନାରଦ, ଦିନେ ଅତୀତରେ ମୁଁ ବୈକୁଣ୍ଠପୁରରେ ବସିଥିବା ବେଳେ ତୁମେ ମୋତେ ପଚାରିଥିଲ, ପ୍ରଭୁ ମାୟା କ'ଣ, ମୋତେ ଟିକେ ବୁଝାଇ ଦିଅନ୍ତୁ। ମୁଁ ତାର ଉତ୍ତରରେ କହିଥିଲି, ଉପଯୁକ୍ତ ସମୟ ଆସିଲେ ମୁଁ ତୁମକୁ ବୁଝାଇ ଦେବି। ଏଇଟା ଉପଯୁକ୍ତ ସମୟ। ଏବେ ମାୟା କ'ଣ ବୁଝିପାରିଲ ତ? ନାରଦ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। ପ୍ରଭୁ, ମୋତେ କ୍ଷମା କର। ଏବେ ମାୟା କ'ଣ ପ୍ରକୃତରେ ମୁଁ ବୁଝିଗଲି। ଚାଲନ୍ତୁ ଏବେ ବୈକୁଣ୍ଠକୁ ଫେରିଯିବା। ରଥ ପଥ ଏବେ ପ୍ରସ୍ତୁତ।
ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। କିଛି ଭୁଲ ଥିଲେ ଆପଣଙ୍କର ମତାମତ ନିଶ୍ଚିନ୍ତ ଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।